ବେଦୀ ଉପରେ ବରକୁ ବାନ୍ଧିକି ପିଟିଲା କନ୍ୟା। ଯେଉଁ କନ୍ୟାକୁ ଧରି ବର ବିବାହ କରୁଥିଲା, ଶେଷରେ ସେହି କନ୍ୟା ବେଦୀ ଉପରୁ ଉଠିଲା, ବରକୁ ବାନ୍ଧିକି ପିଟିଲା। ଆଉ ବର ସହିତ ବରର ବାପାକୁ ମଧ୍ୟ ଦଉଡ଼ିରେ ବାନ୍ଧି ପିଟିଲା କନ୍ୟା, ଯାହାର ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ହଁ ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖିନିଅନ୍ତୁ ଏ ଦୃଶ୍ୟକୁ, କେମିତି ବରକୁ ବେଦୀ ଉପରେ ଦଉଡ଼ିରେ ବାନ୍ଧି ପିଟୁଛି ହେବାକୁ ଯାଉଥିବା ସ୍ତ୍ରୀ। ଆଉ ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି, ବରର ବାପା ତଥା କନ୍ୟାର ହେବାକୁ ଯାଉଥିବା ଶ୍ୱଶୁରକୁ ମଧ୍ୟ ହାତ ଉଠାଇ ମାଡ଼ ମାରୁଛି କନ୍ୟା। ଦର୍ଶକ ବନ୍ଧୁ, ବାହାବେଦୀରେ ଏମିତି କିଛି ଘଟଣା ଘଟିଯାଇଥିବା ବେଳେ ଏପଟେ ଲୋକଙ୍କ ଭିତରେ ଏନେଇ ଚର୍ଚ୍ଚା ମଧ୍ୟ ହେବାରେ ଲାଗିଥିଲା କି ବାହାଘର ଚାଲିଥିଲା ଆଉ ବାହାଘର ଭିତରେ ଏମିତି କ'ଣ ହେଲା କେଜାଣି, କନ୍ୟା ଏମିତି ରାଗରେ ତମ ତମ ହେଉଛି, ଆଉ ଏମିତି କ'ଣ ହେଲା କେଜାଣି, କନ୍ୟା ନିଜ ବରକୁ ବେଦୀ ଉପରେ ବାନ୍ଧିକି ପିଟୁଛି। ହଁ ଦର୍ଶକ ବନ୍ଧୁ, ଖବର ଆରମ୍ଭ କରିବା ପୂର୍ବରୁ ଟିକେ ଏଇ ଆଖିରେ କଜଳ ଲଗେଇ ବସିଥିବା ବରକୁ ଦେଖି ନିଅନ୍ତୁ। ଆଉ ଏଇ ବର ଆଉ ବରର ବାପା କୁଆଡ଼େ ବାହାଘର ବେଦୀ ଉପରେ କନ୍ୟା ଘର ଲୋକଙ୍କୁ ଯୌତୁକ ମାଗିଥିଲେ। ଆଉ ବାହାଘର ଚାଲିଥିବା ବେଳେ ଅଧାରୁ ବାହାଘର ବନ୍ଦ କରି ଯୌତୁକ ନଦେଲେ ଏ ବାହାଘର ହେବନି ବୋଲି ବର ଆଉ ତାର ବାପା କୁଆଡ଼େ ଦାବି କରିଥିଲେ। ତାପରେ ଦର୍ଶକ ବନ୍ଧୁ, ଟିକେ ଦେଖିନିଅନ୍ତୁ, ତା ପରର ଦୃଶ୍ୟ କିଛି ଏମିତି ହେଇଥିଲା। ପ୍ରଥମେ ପ୍ରଥମେ ବେଦୀ ଉପରେ ବସିଥିବା କନ୍ୟା ଜଣକ ଚୁପ୍ ବସିଥିଲା, କିନ୍ତୁ ପରେ ଯେତେବେଳେ ଏ ବର ଜଣକ ବେଦୀ ଉପରୁ ଉଠି ଟଙ୍କା ନଦେଲେ ବାହାଘର ଅଧାରୁ ଭାଙ୍ଗିଯିବା କଥା କହିଦେଇଥିଲା, ସେତେବେଳେ କନ୍ୟା ଜଣକ ରାଗିଯାଇ ସେଇ ବେଦୀରୁ ଉଠି ପଡ଼ିଥିଲା ଆଉ ସିଧା ସେ ବେଦୀ ଉପରେ ଓହ୍ଲାଇ ବରକୁ ନେଇ ଚୌକ ଉପରେ ବାନ୍ଧି ପକାଇଥିଲା। ଆଉ ବର ସହିତ ବରର ବାପାକୁ ମଧ୍ୟ କନ୍ୟା ଘର ଲୋକ ଦଉଡ଼ିରେ ବାନ୍ଧି ପକାଇଥିଲେ। ଆଉ ଶେଷରେ ସେମାନଙ୍କ ଭିଡ଼ିଓ କରି ସୋସିଆଲ ମିଡ଼ିଆରେ ଭାଇରାଲ କରିଥିଲେ। ଆଉ ଏମିତି ଲୋକଙ୍କୁ କେହି ଝିଅ ଦିଅନ୍ତୁ ନାହିଁ ବୋଲି କନ୍ୟା ଜଣକ ଚିଲାଇ ଚିଲାଇ କହିଥିଲା, ଯାହାର ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ସବୁଠି ଘୁରି ବୁଲିବାରେ ଲାଗିଛି। ଆଉ ଯାହାକୁ ନେଇ ବର୍ତ୍ତମାନ ସବୁଠି ଚର୍ଚ୍ଚା ହେଉଛି, କନ୍ୟା ହେବ ତ ଏମିତି ଆଉ କନ୍ୟା ଘର ଲୋକ ହେବ ତ ଏମିତି, ଯିଏକି ଯୌତୁକ ମାଗୁଥିବା ବର ଆଉ ବରର ପରିବାର ଲୋକଙ୍କୁ ଏମିତି ଶାସ୍ତି ଦିଆଯାଉଛି। ରିପୋର୍ଟ ଓଡ଼ିଆ।
ବ୍ରିଲିଏଣ୍ଟ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।